ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ଦୀର୍ଘ 3 କିଲୋମିଟର କିଟିକିଟି ଅନ୍ଧାର ରାତିରେ ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ତେଲନଦୀ ପଞ୍ଚାୟତର କୁନିନାଲ ଗାଁର ଖଗପତି ଜାନିଙ୍କ ସ୍ତ୍ରୀ ସୁମିତ୍ରା ଜାନିଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ମେଡିକାଲକୁ ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ କୁନିନାଲ ଗାଁରେ ପହଞ୍ଚି ନପାରି ଦୀର୍ଘ 3 କିଲୋମିଟର ଦୂର ଖଦ୍ରା ପାଣି ଡାଲଖାଇ ଛକ ନିକଟରେ ଅଟକି ରହିଥିଲା। ପରେ ପରିବାର ଏବଂ ଗ୍ରାମବାସୀ ସୁମିତ୍ରାଙ୍କୁ କିଟିକିଟି ଅନ୍ଧାର ରାତିରେ ଏକ ଖଟିଆ ସାହାଯ୍ୟରେ ବୋହି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ତେବେ ବର୍ତ୍ତମାନ ସୁମିତ୍ରାଙ୍କୁ ଝରିଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।